ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ବଡ଼ ଖୁଲାସା। ସିବିଆଇ ଜାଲରେ କିଙ୍ଗପିନ୍ ପ୍ରଫେସର କୁଲକର୍ଣ୍ଣି ଓ ଅଧ୍ୟାପିକା ମନୀଷା ମନ୍ଦାରେ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ତଦନ୍ତ ଜୋରଦାର ହୋଇଥିବା ବେଳେ ଏବେ ଏକ ପରେ ଏକ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଓ କିଙ୍ଗପିନ୍ ବୋଲି କୁହାଯାଉଥିବା ଅବସରପ୍ରାପ୍ତ ରସାୟନ ବିଜ୍ଞାନ ପ୍ରଫେସର ପିବି କୁଲକର୍ଣ୍ଣିଙ୍କୁ ସିବିଆଇ ଗିରଫ କରିଛି। କୁଲକର୍ଣ୍ଣି ବର୍ଷ ବର୍ଷ ଧରି ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ଏନ୍ଟିଏ ପ୍ୟାନେଲରେ ସାମିଲ ଥିଲେ ଓ ପ୍ରଶ୍ନପତ୍ର ସହ ତାଙ୍କର ସିଧାସଳଖ ସଂଯୋଗ ଥିବା ତଦନ୍ତରୁ ଜଣାପଡ଼ିଛି। ସୂଚନା ଅନୁସାରେ, ମେ 3ରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ପରେ ବିବାଦ ବଢ଼ିବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ସିବିଆଇ ମେ 14ରୁ କୁଲକର୍ଣ୍ଣିଙ୍କୁ ଜେରା କରୁଥିଲା ଓ ପରେ ତାଙ୍କୁ ବିଧିବଦ୍ଧ ଭାବେ ଗିରଫ କରାଯାଇଛି। ତଦନ୍ତରୁ ଆହୁରି ଜଣାପଡ଼ିଛି ଯେ କୁଲକର୍ଣ୍ଣି ଓ ତାଙ୍କ ସହଯୋଗୀମାନେ ଲିକ୍ ହୋଇଥିବା ପ୍ରଶ୍ନପତ୍ର ଓ ଉତ୍ତରଗୁଡ଼ିକୁ ନିଟ୍ ଆଶାୟୀଙ୍କୁ ପୁଣେରେ ଆୟୋଜିତ ଗୁପ୍ତ ଟ୍ୟୁସନ ସେସନ୍ସରେ ବୁଝାଉଥିଲେ। ଏହି ସେସନ୍ସଗୁଡ଼ିକ ଏପ୍ରିଲ ଶେଷ ସପ୍ତାହରେ ଆୟୋଜନ ହୋଇଥିବା ସିବିଆଇ କହିଛି। ଏହି ମାମଲାରେ ସିବିଆଇ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ତଥା ଜୀବବିଜ୍ଞାନ ଅଧ୍ୟାପିକା ମନୀଷା ମନ୍ଦାରେଙ୍କୁ ମଧ୍ୟ ଗିରଫ କରିଛି। ସେ ପୁଣେର ମଡର୍ଣ୍ଣ ଆର୍ଟ, ସାଇନ୍ସ ଓ କମର୍ସ କଲେଜରେ ଅଧ୍ୟାପିକା ଭାବେ କାମ କରୁଥିଲେ ଓ ଏନ୍ଟିଏରେ ପେପର ସେଟିଂ କମିଟିରେ ସାମିଲ ଥିଲେ। ସିବିଆଇ ଅନୁଯାୟୀ, ମନୀଷା ମନ୍ଦାରେ ମଧ୍ୟ କୁଲକର୍ଣ୍ଣିଙ୍କ ସହ ମିଶି ଲିକ୍ ହୋଇଥିବା ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କୁ ଯୋଗାଇଥିଲେ। ଏହା ପାଇଁ କିଛି ଛାତ୍ରଛାତ୍ରୀଙ୍କୁ ଲକ୍ଷାଧିକ ଟଙ୍କା ନିଆଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ତଦନ୍ତରେ ଦୁଇଟି ସେଟ୍ ପ୍ରଶ୍ନପତ୍ର, ଗୋଟିଏ ହାତଲେଖା ଓ ଅନ୍ୟଟି ଟାଇପ୍ କରାଯାଇଥିବା ଏନ୍ଟିଏରୁ ଲିକ୍ ହୋଇଥିବା ସୂଚନା ମିଳିଛି। ଏହି ଚକ୍ରରେ ଏନ୍ଟିଏରେ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଓ ପ୍ରଶ୍ନପତ୍ର ପ୍ରସ୍ତୁତ କମିଟିର ଅନ୍ୟ ସଦସ୍ୟମାନେ ସିବିଆଇ ସ୍କାନରରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।